ବବୁଲୁଟା କପଡ଼ାଟା ପିନ୍ଧି।
Hello friends, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ଆସିଯାଇଛୁ କେଉଁଠିକି କହିଲେ ପଶ୍ଚିମେଶ୍ୱର ମନ୍ଦିର। 12 ବର୍ଷ ପରେ ମୁଁ ସେକେଣ୍ଡ ଟାଇମ୍ ଏଇଟା ଆସିଛି। 12 ବର୍ଷ ପୂର୍ବରୁ ମାନେ ମୋ ବାହାଘର ହିଁ ଏଇଠି ହେଇଥିଲା। ଏଇ ରୁମ୍ ଦୁଇଟା ଯେଉଁ ତାଲା ପଡ଼ିଛି ଆପଣମାନେ ଦେଖୁଥିବେ, ସେଇଥିର ଫାଷ୍ଟ ରୁମ୍ଟାରେ ମୁଁ ରହିଥିଲି। ମାନେ ମୋ ମ୍ୟାରେଜରେ ମୋତେ ସେଇ ରୁମ୍ରେ ହିଁ ରଖିଥିଲେ, ଆଣିକି ସଜାସଜି କରିକି ସେଇ ରୁମ୍ରେ ମୁଁ ରହିଥିଲି। ଆଉ ଆମର ମ୍ୟାରେଜ୍ ଏଇପଟେ ହେଇଥିଲା। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି। ଏଇପଟେ ଆମର ଭୋଜି ସବୁ ହେଇଥିଲା ଆଉ ସେଇ ମଣ୍ଡପରେ ହିଁ ଆମର ମ୍ୟାରେଜ୍ ହେଇଥିଲା। ଆଉ ସେଇ ଗଛ ପାଖରେ ସବୁ ଲୋକ ଆମର ବସିଥିଲେ, ସବୁ ଲୋକମାନେ, ଆଉ ଏରିଆରେ ସବୁତକ ବସାବସି କରିଥିଲେ ଆଉ ଭୋଜି ବଗେରା ସବୁ ହେଇଥିଲା। ଆଉ ବହୁତ ଧୁମଧାମ ସେ ଆମର ଏଇଠି ବାହାଘରଟା ହେଇଥିଲା। ଆଉ ଏପଟ ଏରିଆ ଦେଖିପାରୁଥିବେ, ପୁରା ଫାଙ୍କା ଅଛି। ତ ଏଇ ଏରିଆଟାରେ ଆମର ଭୋଜି ହେଇଥିଲା ଆଉ ମନ୍ଦିର ଭିତରେ ପ୍ରଣାମ ବଗେରା କରିଥିଲୁ। ତାପରେ ଆମେ ସେଇଠି ମ୍ୟାରେଜ୍ ହେଇଥିଲା ଆଉ ସେଇଠୁ ମୁଁ ଶାଶୁଘରକୁ ଯାଇଥିଲି। ଆଉ ଏଇଠି ପୁଅ ଦେଖନ୍ତୁ କମେଡ଼ି କରୁଛି, କେମିତି ଆସିବି କେମିତି ଆସିବି। ତାପରେ ସେଇଠି ଡେଇଁକି ଆସିଲା। ତାପରେ ସେପଟେ କିଛି ଲୋକ ଭୋଜି କରିବା ପାଇଁ ଆସିଛନ୍ତି, ତ ସେପଟେ ଅଛନ୍ତି। ସେଇପଟେ ଅଛି ବ୍ରାହ୍ମଣୀ ନଦୀ ଆମର ଅଛି, ସେପଟେ ବହିଯାଇଛି। ତ ଏଇଟା ହେଉଛି ତାଳଚେରରେ ଆମର ପଶ୍ଚିମେଶ୍ୱର ମନ୍ଦିର। ତ ଯେଉଁମାନେ ଆସିନାହାନ୍ତି ନିହାତି ଥରେ ଭିଜିଟ୍ କରନ୍ତୁ, ଆସନ୍ତୁ। ଏଇଟା ବହୁତ ପୁରୁଣା ମନ୍ଦିର ଆଉ ଏଠି କେହି କିଛି ମାନେ ବୁଝୁନାହାନ୍ତି, ତ ସେଇଥିପାଇଁ ମନ୍ଦିରଟା ଟିକେ ଏମିତି ମାନେ ବେଶୀ ପରିଷ୍କାର ରଖିପାରୁନାହାନ୍ତି। ସବୁଆଡ଼େ ପତ୍ର ବଗେରା ସବୁ ପଡ଼ିଛି। ତ ତଥାପି ଆସିଲୁ ଆମେ, ବହୁତ ଦିନ ହେଲାଣି ବାହାରିଥିଲୁ ଆସିବା ପାଇଁ। ଆଉ ଏମିତି ଛୋଟ ଛୋଟ ମନ୍ଦିର ଭିତରେ ବହୁତ ଗୁଡ଼ାଏ ଅଛି, ଆପଣମାନେ ଦେଖିପାରିବେ। ନୂଆ ମନ୍ଦିର ଆହୁରି ହେଇଛି, ତ ଛୋଟ ଛୋଟ ମନ୍ଦିର ବହୁତ ଗୁଡ଼ାଏ ଅଛି। ଆଉ ଏଠି ଯେଉଁ ନନାମାନେ ଅଛନ୍ତି, ସେଇ ନନାମାନେ ତାଙ୍କ ଫ୍ୟାମିଲି ଆଣିକି ବି ଏଠି ରହୁଛନ୍ତି, ମାନେ କାହିଁକିନା ଗାଁଟା ଟିକେ ଦୂର ସେଠୁ, ତ ସେଇଥିପାଇଁ ଏଠି ନନାମାନେ ଆସିକି ତାଙ୍କ ଫ୍ୟାମିଲି ଆଣିକି ରହୁଛନ୍ତି। ସେପଟେ ରୋଷେଇ କରୁଛନ୍ତି ନନାମାନେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଥିପାଇଁ ଯେ ଆମେ ପୂଜା ଏପର୍ଯ୍ୟନ୍ତ କରିନୁ, ଗୋଟେ ଫ୍ୟାମିଲି ପୂଜା କରୁଛନ୍ତି, ଦେଖିପାରୁଥିବେ ସେପଟେ ଆଉ ପୂଜା କରୁଛନ୍ତି। ହଜବେଣ୍ଡ ଆମର ଯାଇଛନ୍ତି ଭୋଗ ନେଇକି ଆସିବେ ବୋଲି, ଆଉ ଟାଇମ୍ ଅଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ବୁଲେଇକି ମନ୍ଦିର ଭିତର ସବୁ ବାହାର ସବୁ ଦେଖେଇ ଦେଉଛି ବୁଲେଇ ବୁଲେଇକି। ଆଉ ଏପଟ ଏରିଆଟା ଟିକେ ନୂଆ ବି ହେଇଛି, କାହିଁକିନା ନନାଙ୍କ ଘର ଏଗୁଡ଼ାକ ସବୁ ରହିଛନ୍ତି ଏଇଗୁଡ଼ାକରେ। ଆଉ ଏପଟେ ଆମର ଛୋଟ ଛୋଟ ମନ୍ଦିର ସବୁ ଅଛି, ଯେଉଁଟାକି ଆମର ହନୁମାନଙ୍କ ମନ୍ଦିର, ଶନି ମନ୍ଦିର ଆଉ ଦୁର୍ଗା ମନ୍ଦିର, ଏମିତି ଛୋଟ ଛୋଟ ମନ୍ଦିର, ସାଇ ମନ୍ଦିର, ଏମିତି ଛୋଟ ଛୋଟ ମନ୍ଦିର ଏ ଭିତରେ ସବୁ ଅଛନ୍ତି। ଆଉ ଏପଟେ ଟିକେ ବୁଲାବୁଲି କଲୁ। ୟା ପରେ କିଛି ଆହୁରି କିଛି ପିଲା ଆସିକି ବି ଦର୍ଶନ କଲେ ଆମ ପରେ। ଏଠି ଆସିକି ବି ସେମାନେ ଦର୍ଶନ କରୁଥିଲେ। ତ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଏଇଠି ବସିକି ଏଠି ତାରିଣୀ, ମା ତାରିଣୀଙ୍କର ଏଠି ଅଛି ଏ ପୀଠ। ତ ଏଠି ବସିକି ମୁଁ ରିଲ୍ସ ବି ବନେଇଲି, ଆପଣମାନେ ଦେଖନ୍ତୁ video. Hi everyone.
Hi everyone.
So ଆମେ ଏବେ ମନ୍ଦିରରେ ଅଛୁ ଆଉ ଏଇଟା ହେଉଛି ପଶ୍ଚିମେଶ୍ୱର ମନ୍ଦିର। ଆମେ ଏଠିକି ଆସିଛୁ ଆଉ ଏଇ ମନ୍ଦିରରେ ହିଁ ମୋର ମ୍ୟାରେଜ୍ ହେଇଥିଲା। ତ 12 ବର୍ଷ ତଳେ ଆସିକି 12 ବର୍ଷ ହେଇଗଲା ମ୍ୟାରେଜ୍। ଆଉ ଏପର୍ଯ୍ୟନ୍ତ ଏ ମନ୍ଦିରକୁ ଆଉ କେବେ ବି ଆସିନଥିଲି ବାହାଘର ପରେ। ତ ଚୁଟିଟା ଟାଣି ନେଇଗଲା ଯେ, ତ ବହୁତ ଦିନ ହେଲା ଆସିନଥିଲୁ, ତ ସେଇଥିପାଇଁ ପ୍ଲାନିଂ ହେଲା କି ଆଜି ପଶ୍ଚିମେଶ୍ୱର ମନ୍ଦିର ଆସିବୁ ବୋଲି। ତ ତାଳଚେର ପଶ୍ଚିମେଶ୍ୱର ମନ୍ଦିର, ତ ଯେଉଁମାନେ ଆସିନାହାନ୍ତି ନିହାତି ଏଠିକି ଭିଜିଟ୍ କରନ୍ତୁ ଥରଟେ ଆଉ ଦେଖନ୍ତୁ କେମିତି କ'ଣ ମନ୍ଦିର। ଆଉ ପୁରା ସୁନସାନ ଏରିଆ, ଆଉ ପାଖରେ ଯାଉଛି ଆମର ବ୍ରାହ୍ମଣୀ ନଦୀ। ଆଉ ଏଠି ଆମର ମ୍ୟାରେଜ୍ ଗୁଡ଼ାକ ହୁଏ ନା ସବୁ, ତ ସେଇଥିପାଇଁ ମଣ୍ଡପ ଗୁଡ଼ାଏ ବହୁତ ଗୁଡ଼ାଏ ଅଛି। ଆମ ମଣ୍ଡପ ତ ସେପଟ ସାଇଡ଼୍ରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଇଛି, ଦେଖେଇଦେବି। ଆଉ ତ ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ, ତ ନିହାତି ଭାବରେ ଆପଣମାନେ ୱିଶ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଏମାନେ ତ ଦୁଇ ଜଣ ଯାକ ଏଠି ମୁଣ୍ଡ ଖରାପ କରିଦେଉଛନ୍ତି। ଟିକେ ଥିର ହେଇକି ବସ ବିଲେ ବସୁନାହାନ୍ତି ଟୋଟାଲ। ପୁରା ଗରମ ପ୍ରବଳ ହେଉଛି ଆଉ ବୁଲିଲେ ଭଲ ଲାଗୁଛି।
ବେଶୀ ତ ଗରମ ଲାଗିବ ଦୌଡ଼ା ଦୌଡ଼ି କଲେ। ଆଉ ଖରା ଆଜି ହେଲା ନା, କାହିଁକିନା ବର୍ଷା ଛାଡ଼ିଗଲା, ଖରା ଜୋରରେ ହେଇଗଲା, ତ ଗରମ ଆଜିଠୁ ବହୁତ ଜୋରରେ ହେଲାଣି। କାଲିଠୁ ବର୍ଷା ଛାଡ଼ିଲାଣି, ବାହୁଡ଼ା କାଲି ଥିଲା। ଆଉ ରଥଯାତ୍ରାରେ କି ବାହୁଡ଼ାରେ ବର୍ଷା ହେଇନି, ମଝି ତକ ଯେତିକି ଗ୍ୟାପ୍ ରହିଲା 8-9 ଦିନ କାଳ, ସେଇତକ ଯାକ ବର୍ଷା ଛେଚି ଦେଇଛି। ଆଉ ଆକ୍ଚୁଆଲି ଆମେ ଭୋଗ ଆଣିନଥିଲୁ, କାହିଁକିନା ଆମେ ଯେଉଁ ରାସ୍ତାରେ ଆସିଲୁ ସେଠି ଦୋକାନ ବଜାର ନଥିଲା, ତ ସେଇଥିପାଇଁ ହଜବେଣ୍ଡ ଯାଇଛନ୍ତି ଭୋଗ ଆଣିବା ପାଇଁ। ଚାଲ ଚାଲ, ଏଠି ଆସିଲେଣି, ଭୋଗ ନେଇକି ଆସିଲେଣି। ଆମେ ଯିବା ଏବେ ଦର୍ଶନ କରି। ଚାଲ ଚାଲ ଆସେ, ଦର୍ଶନ କରିଦେବା।
ନାଇଁ, ଆଜି ଯୋଉ ରଥଯାତ୍ରା ଆଜି ଲାଷ୍ଟ, ବଡ଼ ଏକାଦଶୀ, କଳଙ୍କି ବେଶ ଆଜି।
ଓହୋ। ହଁ। ଓହୋ।
କଳଙ୍କି ମାନେ ସୁନା ବେଶ ଲାଗିବ।
ହଁ।
ହେଲେ ଯେ ସେ ବର୍ଷେ ବର୍ଷେ ବାହୁଡ଼ା ଦିନ ପଡ଼େ, ହେଲେ ନବମୀରେ ଦଶମୀ, ଦଶମୀରେ ଏକାଦଶୀ ପଡ଼େ।
ହୁଁ। ଓହୋ।
ଜାଣିଲେ, ଆଜି ହଉଛି ଦଶମୀ। ଦଶମୀ ଯେ ଏଇ ସକାଳେ କେତେ ମିନିଟ୍ ଯାକେ ଥିଲା, ତାପରେ ଏଠୁ ଏକାଦଶୀ ଲାଗିଲା।
ଓହୋ। ଆଚ୍ଛା।
ଆଜି ରଥ ଉପରେ ଠାକୁରଙ୍କର ସୁନାବେଶ।
ହୁଁ।
ଜାଣିଲେ, କାଲି ଘରକୁ ପଳେଇବେ।
ହୁଁ। ମୁଁ ଯାଇକି ପୁଣି ଆଣିଲି ହେଇକିନା ଆଉ ବୋଲି ମିଳୁନି ଏଠି ନଡ଼ିଆ ଫଡ଼ିଆ କିଛି।
ନାଇଁ, ଆଜି ଏକାଦଶୀ, ଏଇ ଯୋଉ ଟିକେ ବୁଢା ଟିକେ ଯୋଉ ଦେଖିଥିବ।
ହଁ। ସକାଳୁ ଯାହା ଥିଲା ଆଉ ଟିକେ ବୋଧେ ଆଉ।
ହଁ, ନାଇଁ, ଆଜି ଦୋକାନ ଆସିନି ସବୁ ରଥ ଟିକେ।
ହଁ, ରଥ।
ଆଜି ରଥଟା ଭଲ ବେପାର କରିବେ ନା।
ହଁ।
ସକାଳୁ ମିନିମମ୍ ରାତି 10ଟା ଯାକେ ଲାଗିବ।
ହୁଁ।
ରାତି 10 ଯାକେ ଯୋଉ ବେପାର ଚାଲିବ, ଗହଳି ଚାଲିବ। ସେଠୁ ଲକ୍ଷ୍ମୀ ଯୋଉ କଳି କରିବା ଏଇଠୁ ବେଳୁ ଲୋକ ଗୋଟିଏ ଗୋଟିଏ ଭାଙ୍ଗିବେ।
ଓହୋ।
ଓମ୍ ଧୂପମନ୍ତ୍ରାୟ ନମଃ, ଦେବମନ୍ତ୍ରାୟ ନମଃ, ତିନି ଜନ୍ମାୟ ଓମ୍ ପାପं ସମର୍ପ୍ୟାୟ ନମଃ। ସଦାଶିବ ସର୍ବମଙ୍ଗଳକର ହର ଶିବ ଶଙ୍କର ପାର୍ବତୀ ବର କୁଣ୍ଡଳହାର ମସ୍ତକ ବାଳ ଦେବ ଦେବ ମହାଦେବ ହେ ପଶ୍ଚିମେଶ୍ୱରାୟ ମହାଦେବାୟ ନମଃ। ଓମ୍ ନମଃ ଶିବାୟ। ସଦାଶିବ ସର୍ବମଙ୍ଗଳକର ସର୍ବଶିବଲାଭକର ହେ ବାବା ପଶ୍ଚିମେଶ୍ୱରାୟ ମହାଦେବାୟ ନମଃ। ଜଳସ୍ନାନାୟ ନମଃ। ଓମ୍ ଜଳସ୍ନାନାୟ ନମଃ। ଓମ୍ ଜଳସ୍ନାନାୟ ନମଃ। ଓମ୍ ଜଳସ୍ନାନାୟ ନମଃ। ଓମ୍ ଜଳସ୍ନାନାୟ ନମଃ। ଜୟ ଜୟ ମାଲ ଜଗତ ଜନନୀ ନମୋ ନାରାୟଣୀ ସର୍ବଲକ୍ଷଣ କରେ ସମ୍ପୂର୍ଣ୍ଣ ଭାସିନୀ ସିନ୍ଧୁ କାବେରୀ ମାଲୋ ଦୁର୍ଗେ ଦେବୀ।
ସୋ ପୂଜା ତ ଆମର ହେଇଗଲା, ଏବେ ଆମେ ଚାଲିଲୁ। ରଥ ଅଛନ୍ତି, ଠାକୁର ଅଛନ୍ତି ମାନେ ରଥ ଉପରେ। ଆଉ ଏଇଟା ହେଉଛି ତାଳଚେର ରଥଯାତ୍ରା। ଆଉ ଗୋଟେ ରଥ ତାଳଚେରରେ ଅଛି, ଅନୁଗୁଳରେ ତିନିଟା ରଥ ଆପଣମାନେ ଦେଖିଥିବେ, ମୁଁ ରଥଯାତ୍ରାକୁ ଦେଖେଇଥିଲି। ଆଉ ଠାକୁର ଯେହେତୁ ଅଛନ୍ତି ରଥ ଉପରେ, ତ ଆମେ ଭାବିଲୁ ଟିକେ ଦର୍ଶନ କରିକି ଯିବୁ। ଆମେ ବି ଯାଉଛୁ ଟିକେ ଅବଡ଼ା କିଣିବା ପାଇଁ ବୋଲି ଜଗନ୍ନାଥ ମନ୍ଦିରରେ ଅର୍ଡ଼ର ଦେବା ପାଇଁ ଯାଉଥିଲୁ, କିନ୍ତୁ ଆଜି ଥିଲା ଏକାଦଶୀ, ତ ଏକାଦଶୀ ପାଇଁ ବୋଲି ସେଠି ଅବଡ଼ା ମନା କଲେ, ଅବଡ଼ା ରୋଷେଇ ହେଇନି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର ତାଳଚେରର। ଏଠିକି ହଜବେଣ୍ଡ ଗଲେ, ପଚାରି ପଚାରିକି ଆସିଲେ, ତ ଏଠି ନାହିଁ। ତ ସେଇଥିପାଇଁ ଆମେ ଚାଲିଲୁ ପୁଣି ଦର୍ଶନ କରିବା ପାଇଁ ସେଇ ରଥ ଉପରକୁ। ଆଉ କାହିଁକିନା ଭାବିଥିଲୁ ଆଗୁଆ ଅର୍ଡ଼ର ଦେଇଦେଲେ ଆମକୁ ମିଳିଯିବ, ତ ସେଇଥିପାଇଁ ଏବେ ଆମେ ଚାଲିଲୁ ରଥ ଉପରକୁ ଦର୍ଶନ କରିବା ପାଇଁ। ଭୋଗ କିଣିନେଲୁ ଆଉ ରଥ ଉପରକୁ ଚାଲିଲୁ, କାହିଁକିନା ଠାକୁର ଅଛନ୍ତି, ମାନେ ଜଗାକୁ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଯେଉଁମାନେ ପୁରୀ ବି ଯାଇନାହାନ୍ତି, ଆପଣମାନେ ତ ଟିଭିରେ ବହୁତ, ମୋବାଇଲରେ ବହୁତ ଦେଖିଥିବେ, ଆଉ ମୋ ଭିଡ଼ିଓରେ ବି ଆପଣମାନେ ଦେଖି ନିଅନ୍ତୁ ଠାକୁରଙ୍କର। କିନ୍ତୁ ସୁନାବେଶ ତ ହେଇନଥିଲା, ସନ୍ଧ୍ୟାବେଳେ ସୁନାବେଶ ରଖିଥିଲେ। ଆଉ ତାଳଚେରର ମାନେ ଠାକୁର ଆଉ ଆମର ଅନୁଗୁଳରେ ବି ରଥଯାତ୍ରା, ମୁଁ ରଥଯାତ୍ରା ତ ନୁହେଁ, ବାହୁଡ଼ା ପରଦିନ ସୁନାବେଶ ଦିନ ଆମେ ଯାଇଛୁ। ତ ଅନୁଗୁଳରେ ବି ଆମେ ଦେଖିକି ଆସିବୁ। ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ ନିହାତି କମେଣ୍ଟ କରିକି କହିବେ। ଆଉ ଜଗନ୍ନାଥ ଠାକୁରଙ୍କୁ ଆପଣ ଦେଖନ୍ତୁ। ଆଉ ପୁଅ ତ ଭିଡ଼ିଓ କରିଥିଲା, ତ ଯାହା ଯେମିତି କରିଛି ଆପଣମାନେ ଦେଖୁଥାନ୍ତୁ।
କାହିଁକିନା ସବୁତିକରେ ମୁଁ ପସିବୁଲ୍ ନାହିଁ ଧରିବା ପାଇଁ। ବେଳେବେଳେ ଧରିକି ମୁଁ କିଛି କିଛି ଭିଡ଼ିଓ କରୁଛି, ଆଉ କିଛି କିଛି ଭିଡ଼ିଓ ପୁଅ କରୁଛି। ତ ସେଇଥିପାଇଁ ଏମିତି ଟିକେ ହଲିବ ନିହାତି, ଛୋଟ ପିଲା ଭିଡ଼ିଓ କରୁଛି ତ ନିହାତି ହଲିବ। ତ ଏବେ ଆମେ ଦର୍ଶନ କରୁଛୁ। ଦର୍ଶନ ସାରିକି ଆମେ ଯିବୁ, ବାହାରି ପଡ଼ିବୁ, ଅନୁଗୁଳ ଯିବୁ। ଆଉ ଆମର ଯେହେତୁ ଆଜି ଆନିଭର୍ସରୀ, ତ ହାପି ଆନିଭର୍ସରୀ ଟୁ ମି। ତ ଆପଣମାନେ ତ କେହି କରୁନାହାନ୍ତି, ମୁଁ ମୋ ନିଜକୁ ସେଇଥିପାଇଁ ଆନିଭର୍ସରୀ ଜଣେଇ ଦେଉଛି। ତ ଆମର 12 ବର୍ଷ କମ୍ପ୍ଲିଟ୍ ହେଇଗଲା ମ୍ୟାରେଜ୍। ଆଉ ଏଇ 12 ବର୍ଷ କେମିତି କ'ଣ କଟିଗଲା ନିଜକୁ ବି ଜାଣି ହେଉନି। ମାନେ 12 ବର୍ଷ ହେଇଗଲା ମ୍ୟାରେଜ୍, ମାନେ ଭାବିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏମିତି ମୋ ସହିତ ପାଦରେ ପାଦ ମିଶେଇକି ମୋ ହଜବେଣ୍ଡକୁ କହିବି, ଏମିତି ଚାଲୁଥାନ୍ତୁ ସବୁଦିନ ପାଇଁ ମୋ ସହିତ। ତାପରେ ଆମେ ତ ଖାଇବା ପାଇଁ ମନ୍ଦିରରେ ହେଲାନି, ତ ଆମେ ଏବେ ଚାଲିଲୁ ହନୁମାନ ମନ୍ଦିରରେ ଖାଇବା ପାଇଁ। ତ ହନୁମାନ ମନ୍ଦିରରେ ଏବେ ଆମେ ଖାଇବାକୁ ଯାଇଛୁ। ଆଉ ସେଠି ଆମର ହେଇଛି ଏଠି ଅରୁଆ ଭାତ, ଅନ୍ନ, ଅରୁଆ ଅନ୍ନ ସହିତ ଆମର ଡାଲମା ହେଇଥିଲା, କ୍ଷୀରି ହେଇଥିଲା, ମିକ୍ସ ତରକାରୀ ଗୋଟେ ହେଇଥିଲା, ଆଉ ତା ସହିତ ଆମକୁ ଦେଇଥିଲେ ଖଟା, ଆମ୍ବ ଖଟା। ବାସ୍ ଏତିକି ହିଁ ଖାଇବାକୁ ଦେଇଥିଲେ। ଆଉ ଏତିକି ଖାଇବାକୁ ଆମର ଏଠି ଅଛି 70 ଟଙ୍କା। ତ କିନ୍ତୁ ବହୁତ ହି ଶାନ୍ତିରେ ଆମେ ଖାଇ ପିଇକି ଆସିଲୁ। ଆଉ ସାନ ପୁଅକୁ ମୁଁ ଅଳ୍ପ ଯୋଡ଼ିଏ ମୋ ସହିତ ଖୁଏଇଦେଲି, କାହିଁକିନା ସିଏ ବାହାରେ କେଉଁଠି ଖାଏନି। ତଥାପି ଭାତ ଯୋଡ଼ିଏ ଖୁଏଇ ଦେଇଥିଲି ଅନ୍ନ, ଅରୁଆ ଅନ୍ନ। ତ ହଜବେଣ୍ଡ କହନ୍ତି ଅରୁଆ ଭାତ କହିବନି, ମନ୍ଦିରରେ ଖାଉଛ ମାନେ ଅରୁଆ ଅନ୍ନ କହିବ। ସୋ ଅରୁଆ ଅନ୍ନ ପୁଅକୁ ଖୁଏଇଦେଲି, ମୁଁ ଟିକେ ଖାଇଲି। ତାପରେ ଆମେ ଏବେ ବାହାରି ଗଲୁ ଅନୁଗୁଳ। ତ ଏଇଟା ହେଉଛି ଆମର ହାଣ୍ଡିଧୁଆଁ ରେଲୱେ ଷ୍ଟେସନଟା। ତ ଆଉ ସେଇପଟେ ହେଇକି ଆମେ ଅନୁଗୁଳ ଯାଉଛୁ। ତ ଏଠି ଯେହେତୁ ଟ୍ରେନ୍ ଯାଉଛି ଏବେ, ତ ଟିକେ ଅଟକିଛୁ। ତାପରେ ଆମେ ଯିବୁ ସିଧା କେକ୍ ମାନେ କିଣିବା ପାଇଁ। ଆମର ଗୋଟେ ଛୋଟୁ ସା କ୍ୟୁଟ୍ ସା କେକ୍ କିଣିବାର ଥିଲା, କାହିଁକିନା ଆମେ ଗୋଟେ ଫ୍ୟାମିଲି ଯାଇଛୁ, ଗୋଟେ ଛୋଟ କେକ୍ଟିଏ ନେଇକି ଗଲୁ। ଆଉ ଏଠି ବି ଦାମ ବହୁତ ହି ରେଟ୍ ବେଶୀ ଥିଲା ଅନୁଗୁଳରେ, ମାନେ ଅନୁଗୁଳ କ'ଣ ନାଲକୋ ପାଖରେ, ଇକୋ ପାର୍କ ପାଖରେ ଏଇଟା। ତ ଗୋଟେ ଛୋଟ ସା କେକ୍ ନେଲୁ, ସେ ଛୋଟ ସା କେକ୍ ବି ମାନେ ଆମର 250-300 ଟଙ୍କା ଲେଖା। ଏଇଠି ଯେଉଁ ଛୋଟ ଛୋଟ କେକ୍ ଅଛି, ଆଉ ବଡ଼ ଗୁଡ଼ାକ ସବୁ 700 800 ଏମିତି ରେଟ୍। ବଡ଼ କେକ୍ ତ ଆମର ଦରକାର ନଥିଲା, ଯେହେତୁ ଆମେ ଗୋଟେ ଫ୍ୟାମିଲି ଆମର ଯାଇଛୁ, ସୋ ସେଇଥିପାଇଁ ଛୋଟ କେକ୍ ଗୋଟେ ନେଇଗଲୁ। କିନ୍ତୁ ହ୍ୱାଇଟ୍ ମୋର ଇଚ୍ଛା ଥିଲା ଯେ ହ୍ୱାଇଟ୍ ରେଡ଼୍ ଟାଇପ୍ର ଥିବ, କିନ୍ତୁ ସେମିତି ମିଳିଲାନି ଆମ ଯେଉଁ ହିସାବରେ ଆମେ କିଣିବାର ଥିଲା। ଆଉ ବଡ଼ଟା ଥିଲା, ବଡ଼ଟା ଇଚ୍ଛା ହେଲାନି ନେବା ପାଇଁ, ଆଉ ଛୋଟ କେକ୍ଟେ ନେଲୁ ଆଉ ଚକୋଲେଟ୍ ଫ୍ଲେଭର୍ର ନେଇଥିଲୁ। ଆଉ ଆମର ଯେତେବେଳେ ଆମେ କେକ୍ ଆଣୁ, ବିନା ମାନେ ଏଗଲେସ୍ର ନେଇକି ଆସୁ, ଆଉ ମାନେ ଭେଜ୍ ବାଲା, ଭେଜିଟେରିଆନ୍ ବାଲା। ତାପରେ ଆମର ସେଦିନ ବି ଥିଲା ଆମର ସୁନା ବେଶ ଠାକୁରଙ୍କର ନା, ସେଇଥିପାଇଁ ଆମିଷ ବଗେରା ବି ତ ଖାଇ ହେବନି। ତ ଏଠି ସବୁ କିଛି ମିଳୁଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓ କରିକି ସବୁ କିଛି ଟିକେ ଟିକେ ଦେଖେଇ ଦେଉଛି। ଆଉ ଛୁଆମାନେ ଗାଡ଼ି ଭିତରେ ଆମେ ତାକୁ ଛାଡ଼ି ଦେଇକି ଆସିଥିଲୁ। ବାହାରେ ସେମାନେ ଗାଡ଼ିରେ ଥିଲେ, ମୁଁ ବି ଥିଲି। ହଜବେଣ୍ଡ ଖାଲି ମୋତେ ଦେଖିବା ପାଇଁ କେକ୍ ଗୁଡ଼ାକ ଡାକିଲେ। ତ ଏଇଠୁ ଏ ବ୍ଲାକ୍ କଲର୍ଟା ଆମେ ନେଇକି ଆସିଲୁ। ତ ମୋ ଦେହ ଟିକେ ଖରାପ ଅଛି ନା, ତଣ୍ଟିଟା ମୋର, ସରି। ତ ଏଠି ଆମେ କେକ୍ କିଣି ସାରିଲୁ। ଛୁଆମାନଙ୍କ ପାଇଁ କୁରକୁରେ 2ଟା ଆଉ ଚକୋଲେଟ୍ 2ଟା କିଣି ଦେଇକି ଆମେ ଏବେ
ଚାଲ। ହଁ। ପକ୍ଷୀ ବଡ଼ ବଡ଼ ନାଇଁ ନା? ହଁ, ଏଠି ଯାଇ ଯୋଉ ରଜ ପାଇଁ ଦୋଳି କରିଥିଲେ। ନାଇଁ, ଚାଲୁନୁ କି ଆସେ। ତା ଉପରେ ଧରଟା ନବି ଯାଇଛି। ଡରୁଛି, ପଛରେ ରହୁଛି। ଆରେ ଏମିତି ଗୋଟେ ଜାଗାକୁ ଚାଲ। ହୁଁ।
ଗଲେ ଛାଡ଼ିଦେବନି। ତା ମୁଣ୍ଡରେ କେତେ ସାମ୍ପଲ ଦେଇଛି ସ୍ପ୍ରେରା। ଏ ଭିତରେ ଗୋଟେ ପକେଇଛି, ଏଇଠି ଗୋଟେ ପଡ଼ିଛି ଚେୟାର ଟେବୁଲ। ହଁ, ହେଇଟା କଲେ ହବ। ଏଇଟା ଦୋଳି ବବୁଲୁ ପାଇଁ, ହେଇଟା ଛୋଟିଆ ଛୋଟିଆ ଦୋଳି। ହଁ, हमारा छोटू सा क्यूट सा केक। ଆଉ
ହେଠି ଆସିଲି ତ ଆନି କାଟିବୁ।
ଟଏଲେଟ୍ ଆସିଲା ପରେ ଦେଇଥିଲେ ହେଇଥାନ୍ତା ନା।
ମୋର ତ ମନେ ନାହିଁ ଆଉ।
ସେଇଠି ଯୋଉ ତାକୁ ଗୋଟେ ମାଗି ଆଣିଲେ ହବନି?
ହଁ,
ସେଇଠି ଯୋଉ କରୁଥିଲେ
ହଉ ଦେଖୁନୁ। ନା
ମଝିରେ ଦିଅ।
ଘରେ ମୁଁ ଆସିଲା ଭେଜ ଲାଗି ଭେଜ କାଇଁ ପଚାରିନି ତ। ଭିଡ଼ିଓ କର, ଭିଡ଼ିଓ କର, ଫଟୋ ହେଲା।
ସୋ ଫ୍ରେଣ୍ଡସ୍, କେକ୍ କଟିଂ ତ ସରିଗଲା। ଏବେ କିଛି ଛୁଆ ଏଠି ଥିଲେ, ତ ସେଇ ଛୁଆମାନଙ୍କୁ ଆମେ କେକ୍ ଗୋଟେ ଗୋଟେ ପିସ୍ ଦେଇ ଦେଉଛୁ। ଯେହେତୁ ଆମର ସାନ ପୁଅ ବି ଖାଇବନି, ଆଉ ପାଖରେ ଏମାନେ ଯେହେତୁ ଅଛନ୍ତି, ସେମାନେ ବି ଏନ୍ଜୟ କରୁଛନ୍ତି ଆମ କେକ୍ କାଟିବାରେ। ତ ସେମାନେ ବି ଟିକେ ଖାଇଲେ, ସେମାନେ ବି ବହୁତ ଖୁସି ହେଲେ। ତ ଏବେ ଆମେ ଚାଲିଲୁ ଅନୁଗୁଳର ମାନେ ରଥଯାତ୍ରା ଯେଉଁ ବାହୁଡ଼ା ପରଦିନ ସୁନାବେଶ ଦିନ, କିନ୍ତୁ ଠାକୁରଙ୍କୁ ପୁରା ଘୋଡ଼େଇକି ରଖିଥିଲେ, ତ ସେଇଥିପାଇଁ ବେଶୀ କିଛି ଦେଖିନୁ, ଖାଲି ପ୍ରଣାମ କରିକି ପଳେଇ ଆସିଲୁ। ତାପରେ ଆମର ଅନୁଗୁଳରେ ଗୋଟେ ନୂଆ ବସଷ୍ଟାଣ୍ଡ ହେଇଛି। ତ ମୁଁ ହଜବେଣ୍ଡକୁ ଦିନେ କହିଥିଲି ଯେ ଆମକୁ ମୋତେ କେବେ ବସଷ୍ଟାଣ୍ଡ ଆଡ଼େ ନେଉନ, ବୁଲେଇକି ଆଣିବ, ମୁଁ ଟିକେ ଦେଖିବି, ବହୁତ ବଡ଼ ଏରିଆଟେ ହେଇଛି ନା, ତ ସେଇଥିପାଇଁ ମୁଁ କହିଥିଲି। ତ କହିଲେ ଆଜି ମୌକା ଅଛି, ଚାଲନ୍ତୁ ଦେଖିକି ଚାଲ ଦେଖିବା ବୋଲି। ତ ସେଇଥିପାଇଁ ଆମେ ପଳେଇ ଆସିଛୁ। ତ ଆପଣମାନେ ବି ଦେଖି ନିଅନ୍ତୁ କେତେ ବଡ଼ ଆପାର୍ଟମେଣ୍ଟ ହେଇଛି, ଆଉ ଉପରେ ରହିବା ପାଇଁ ଗେଷ୍ଟ ହାଉସ୍ ବଗେରା ସବୁ ହେଇଛି। ଆଉ ଏପଟେ ଆମେ ଗାଡ଼ି ପାର୍କ କରିକି ରଖିକି ଏପଟେ ବୁଲିକି ଯାଉଛୁ। ଆଉ ବହୁତ ଦୋକାନ ବଜାର ବି ବହୁତ ଗୁଡ଼ାଏ ହେଇଯାଇଛି। ଆଉ ଏଇପଟେ ଆମର ପାଣି ଏରିଆ, 2 ଟଙ୍କା ଦେବେ ପାଣି 1 ଲିଟର ବୋଟଲ ନେବେ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଦେଇନି, ଏଇଟା ପ୍ରାଇଭେଟ୍ ବାଲା ନେଇକି ଆସିଛନ୍ତି, ମାନେ ଏଇଟା ବନେଇଛନ୍ତି, ତ ସେଇଥିପାଇଁ ପ୍ରତ୍ୟେକ ଜିନିଷରେ ପଇସା ଆମର ଦେଉଛନ୍ତି। ସବୁ ଜିନିଷରେ ଆମର ପଇସା ନିହାତି ଲାଗିବ, ଟିକେ ରେଟ୍ ଅଛି। ଆଉ ମାନେ ଯେଉଁ ଦୋକାନ ଫୋକାନ ସବୁ ଅଛି ନା, ସବୁଥିରେ ଟିକେ ରେଟ୍ ଅଛି ଏଠି। ତ ଦେଖିପାରୁଥିବେ ଆଜି ଏଠି ଗୋଟେ ରେଷ୍ଟୁରାଣ୍ଟ ଖୋଲୁଛି, ସେଇଥିପାଇଁ ବେଲୁନ ଫେଲୁନ ଲାଗିକି ପୁରା ଗୋଟେ ମସ୍ତ ହେଇଛି। ଖାଇବା ପିଇବା ସବୁ ଫ୍ରିରେ ଏଠି ଦେଉଛନ୍ତି। ଆମେ ତ ଖାଇବାର ନାହିଁ, ଯେହେତୁ ଖାଇକି ଆମେ ଆସିଛୁ। ଆଉ ଦେଖନ୍ତୁ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଖୋଲିଛି, ତ ଖାଇବା ଆଜି ପୁରା ଧୁମଧାମ ସେ ଦିଆହେଉଛି। ଆଉ ଆଜି ଓପନିଂ ହିଁ ହେଉଛି ତାଙ୍କର ରେଷ୍ଟୁରାଣ୍ଟଟା। ଆଉ ରେଷ୍ଟୁରାଣ୍ଟର ସେ ମାଲିକ ଘର ସେମାନେ ବି ସବୁ ଆସିଛନ୍ତି, ସେମାନଙ୍କୁ ମୁଁ ଦେଖେଇବି। ଏଠି ଦେଖିପାରୁଥିବେ ଲୋକମାନେ ସବୁ ଖାଉଛନ୍ତି, କିନ୍ତୁ ବହୁତ ଲୋକ ଖୁସି ଅଛନ୍ତି ଆଜି, ଯେହେତୁ ସେମାନେ ଆଜି ଫ୍ରିରେ ଖାଇବାକୁ ପାଉଛନ୍ତି ନା, ବହୁତ ସାରା ସେମାନେ ଖୁସି ଅଛନ୍ତି। ଆଉ ସେଠି ବି ସଜା ହେଇଛି, ଗୋଟେ ସେଲ୍ଫି ପଏଣ୍ଟ ହେଇଛି ସେଠି, ଆମେ ବି ଗୋଟେ ଫଟୋ ଉଠେଇ ଦେଇଛୁ, ସେଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇଦେବି। ଆଉ ପୁରା ଏଣ୍ଡ ତକ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ବସଷ୍ଟାଣ୍ଡଟା କିନ୍ତୁ ମସ୍ତ ହେଇଛି, ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ଦେଖନ୍ତୁ କିଛି କିଛି ଦୋକାନ ବଜାର ଏଠି ଅଛି, ଯେଉଁଟାକି ଏମର୍ଜେନ୍ସିରେ ସବୁ କିଛି ପାଇପାରିବେ ଏଠି, ଖାଇବା ଜିନିଷ ସବୁ କିଛି, ରେଷ୍ଟୁରାଣ୍ଟରେ ରୁଟି ଫୁଟି ସବୁ ଜିନିଷ। ଏ ରୁଟିଟା ଟିକେ ମାନେ ରେଟ୍ ଅଛି ଏକ୍ସେସ୍, ପତଳା ରୁଟି, କିନ୍ତୁ ରୁଟି ଗୋଟିକ 7-8 ଟଙ୍କା ଏମିତି ଅଛି, ତ ଚଳିବ। କିନ୍ତୁ ଅସୁବିଧା ଟାଇମ୍ରେ ଖାଇବା ପାଇଁ ତ ନିହାତି ଲୋକମାନେ ପାଇବେ ନା, ତ ଯେତେ ପଡ଼ୁ ପଛକେ ଲୋକ ସେଇଆ ଖୋଜିବେ। ତ ଏଇପଟେ ଅଛି ଆମ ଗାଁ ପଟ ଏରିଆ, ମାନେ ଛେଣ୍ଡିପଦା ଏରିଆର ବସ୍ ଗୁଡ଼ାକ ଏପଟେ ଅଛି। ତ ହଜବେଣ୍ଡ ଏଇଟା ମୋତେ ଦେଖାଉ କହିଲେ ତମ ଗାଁର ବସ୍ ଏଠି ଅଛି, ତ ସେଇଟା ଆମେ ଦେଖୁଥିଲୁ। ତ ବାସ୍ ଏମିତି ବୁଲାବୁଲି କରିଲୁ। ବହୁତ ସାରା ଲୋକ ଥିଲେ। ମୁଁ ଯେଉଁ ଭିଡ଼ିଓ ବନଉଛି ନା, ବହୁତ ସାରା ଲୋକ ଏମିତି ଦେଖୁଥିଲେ ମୋତେ। ତ କିନ୍ତୁ ମୁଁ ସେତେ ଆଉ କାହାକୁ ଏତେ ଦେଖେନି, ଇଣ୍ଟରେଷ୍ଟ ଦିଏନି। ମୁଁ ନିଜେ ଏଗୁଡ଼ାକ ସବୁ ଆଉ ଭିଡ଼ିଓ ବନେଇ ବନା ଦେଇକି ଛୁଆମାନେ ଯାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଜି ଦିନଟା ସାରା ଆମେ ବହୁତ ଜାଗା ବୁଲିଲୁ, ବହୁତ ସାରା ଜିନିଷ ଦେଖି ଦୁଖାକି ଆମେ ତାପରେ ଘରକୁ ରିଟର୍ଣ୍ଣ କରିବୁ। ଆଉ ଘରକୁ ଆସିଲା ପରେ ପୁଅ ଟ୍ୟୁସନ୍ ଯିବ ନା, ସୋ ସେଇଥିପାଇଁ ଆମେ ଘରକୁ ଜଲ୍ଦି ପଳେଇ ଆସିଲୁ। ଆଉ ଆମକୁ ଟାଇମ୍, ଏଠି ଦେଖନ୍ତୁ ସବୁ ଜିନିଷ, ବିସ୍କିଟ୍ ଫିସ୍କିଟ୍ ସବୁ ମିଳୁଛି। ଆଉ ପୁରା ବସଷ୍ଟାଣ୍ଡଟା ଆପଣମାନଙ୍କୁ ମୁଁ ଦେଖେଇଦେଲି। ଏଠି ଅଟୋ ଷ୍ଟାଣ୍ଡ ଅଛି, ବସ୍ ଷ୍ଟାଣ୍ଡ ଅଛି, ସବୁ ଗାଡ଼ି ଅଛି।
ହ୍ୟାଲୋ ଏଭ୍ରିୱାନ୍, ତ ରାତି ହେଇଗଲାଣି, ତ ଆମେ ତ ସବୁଆଡ଼ୁ ବୁଲାବୁଲି କଲୁ। ଆଜି ବହୁତ ଜାଗାରେ ବୁଲିଲୁ, ଆପଣମାନେ ତ ଦେଖିଥିବେ। ଯେମିତିକି ଆମେ ପଶ୍ଚିମେଶ୍ୱର ମନ୍ଦିର ଗଲୁ, ତାପରେ ତାଳଚେର ରଥରେ ଦର୍ଶନ କଲୁ ଠାକୁରଙ୍କୁ, ଆଉ ଜଗନ୍ନାଥ ମନ୍ଦିରରେ ସେଠି ପ୍ରସାଦ ପାଇଁ ବୁଝିଲୁ ଅବଢ଼ା ମିଳିବ କି କ'ଣ। ତ ଆଜି ଏକାଦଶୀ ଥିଲା, ତ ସେଇଥିପାଇଁ ମିଳିଲାନି। ଆଉ ହନୁମାନ ମନ୍ଦିରରେ ଖାଇଦେଇକି ଆସିଲୁ। ଆଉ ତାପରେ ଆମେ ଅନୁଗୁଳ ଗଲୁ, ତାପରେ ଇକୋ ପାର୍କରେ କେକ୍ ଫେକ୍ କାଟିଲୁ। ତାପରେ ଅନୁଗୁଳ ରଥରେ ବି ଆପଣମାନେ ଦେଖିଲେ ତ ରଥ ପୁରା ପୁରା ଘୋଡ଼େଇକି ରଖିଛନ୍ତି ଠାକୁରଙ୍କୁ, ସେଥିପାଇଁ ମୁଁ ସେଠି କିଛି ଭିଡ଼ିଓ କଲିନି, ଖାଲି ଠାକୁରଙ୍କୁ ପ୍ରଣାମ କରିଦେଇକି ପଳେଇ ଆସିଲି। ଆଉ ତାପରେ ଆମର ଅନୁଗୁଳରେ ନୂଆ ବସଷ୍ଟାଣ୍ଡ ହେଇଥିଲା, ତ ମୁଁ ସେଇଟା ଆକ୍ଚୁଆଲି କେବେ ଦେଖିନଥିଲି। ତ ହଜବେଣ୍ଡକୁ କହିଦେଇଥିଲି ଯେ ମୁଁ ଟିକେ ବସଷ୍ଟାଣ୍ଡ ଦେଖିନି ବୋଲି, ତ ସେଇଥିପାଇଁ ସେ ମୋତେ ଟିକେ ନେଇଗଲେ ଅନୁଗୁଳ ବସଷ୍ଟାଣ୍ଡ ଟିକେ ଦେଖେଇବା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇଦେଲି ଅନୁଗୁଳ ବସଷ୍ଟାଣ୍ଡ ନୂଆ ହେଇଛି, ଯେଉଁମାନେ ଜାଣିନାହାନ୍ତି ନିହାତି ଜାଣିଯିବେ। ତ ବହୁତ ବଡ଼ ଆୟୋଜନ ହେଇଛି ସେଠି। ଆଉ ଆଜି ଗୋଟେ ରେଷ୍ଟୁରାଣ୍ଟ ସେଠି ଖୋଲିଛି, ତ ଆଜି ପୁରା ଖାଇବା ପୁରା ଫ୍ରିରେ ଦେଉଥିଲେ, ଆଉ ସେଠି ବହୁତ ସାରା ଖାଉଥିଲେ। ଆଜି ଓପନିଂ ହେଇଯାଇଛି। ଆଉ ଫିତା କଟ୍ କଲେ, ଆମେ ଆସିଲା ବେଳକୁ ଜଷ୍ଟ ଫିତା କଟ୍ ସେମାନେ କଲେ, ତ ଆମେ ପଳେଇ ଆସିଲୁ। ଆଉ ଆସିଲା ପରେ ପୁଅ ପୁଣି ଟ୍ୟୁସନ୍ ଗଲା ନା, ସେଇଥିପାଇଁ 5ଟା ଭିତରେ ପହଞ୍ଚିଗଲୁ ଘରେ। ଆଉ ଆସିଲା ପରେ ପୁଅ ଗଲା ଟ୍ୟୁସନ୍, ସାନ ପୁଅ ଶୋଇ ପଡ଼ିଲା। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି, ଆଉ କିଛି ଫଟୋ ଫଟୋ ପୋଷ୍ଟ କରିଦେଲି ଫେସବୁକ୍ରେ, ଇନଷ୍ଟାରେ ରିଲ୍ସ କିଛିଟା ପୋଷ୍ଟ କଲି। ଆଉ ତାପରେ ଏବେ ମୋର ରାତିରେ ଖାଇବା ଟାଇମ୍ ହେଇଗଲାଣି। ତ ଏବେ ମୁଁ ଖାଇବାରେ ପିଠା ଆକ୍ଚୁଆଲି କରିଛି, କାହିଁକିନା କାଲିଠୁ ମୁଁ ପିଠା ବାଟି ବୁଟାକି ରେଡ଼ି କରିଦେଇଥିଲି। ଯେହେତୁ କାଲି ଥିଲା ବାହୁଡ଼ା, ବାହୁଡ଼ା ପାଇଁ ମୁଁ ପିଠା ପାଇଁ ବାଟି ଦେଇଥିଲି ସବୁ। ପୁଅ କହିଥିଲା ପିଠା ଖାଇବା ପାଇଁ, ତ ପିଠା ବନେଇ ଦେଇଛି। ଆଉ ତା ସହିତ ଆମର ବନା ହେଇଛି କ'ଣ କହିଲେ ବୁଟ ଡାଲି ତରକାରୀ। ଏଇଟା ହେଉଛି ଆଳୁ ଆଉ କ'ଣ କହିଲେ ଅମୃତଭଣ୍ଡା ଏସବୁ ପଡ଼ିକି ଆମର ତରକାରୀ ହେଇଛି। ଆଉ ହେଲା ଆମର ଏଠି ପିଠା, ଏଇଟା ହେଉଛି ପୁଅ ପାଇଁ, ଆଉ ମୋ ପାଇଁ ଗୋଟେ ବାହାର କରିଛି ମୁଁ ଗୋଟେ ପିଠା। ତ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଖାଏ। ମୋତେ ଏଇଟା ବହୁତ ଭଲ ଲାଗେ। ତ ଦେଖିପାରୁଥିବେ ଏଇଟା ହେଉଛି ସେଇ ପିଠା, ଲାଲ ଲାଲ ଦେଖାଯାଉଛି କାହିଁକିନା ତେଲ ଭଲ ଭାବରେ ପଡ଼ିଛି ଆଉ ଟିକେ କଡ଼କ ଟାଇପ୍ର ହେଇଛି, ଆଉ ଭିତରେ ପିଆଜ ପଡ଼ିଛି। ମୋତେ ଏମିତି ଭଲ ଲାଗେ। ଆପଣମାନେ ଉତ୍ତପମ କୁହନ୍ତୁ, ଏଇଟା ଗୋଟେ ପିଠା କୁହନ୍ତୁ, ଯେଉଁ କଡ଼କଡ଼ିଆ ମସମସିଆ ଯେଉଁ ପିଠା ହୁଏ ନା, ସେଇ ପିଠା ବି କହିପାରନ୍ତି। ବହୁତ ହି ଟେଷ୍ଟି ଲାଗେ ଏଇ ପିଠାଟା, ମୋତେ ଭଲ ଲାଗେ। ତ ସେଇଥିପାଇଁ ମୋ ପାଇଁ ମୁଁ ଏ ପିଠାଟା ବନେଇଛି। ଆଉ ମୁଁ ଏ ପିଠାଟା ଆଉ ଟିକେ ଗରମ କରିଦିଏ, କାହିଁକିନା ତଳଟା ଟିକେ ଝାଳେଇ ଗଲାଣି ନା, ତ ସେଇଥିପାଇଁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିଲା ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସେଠି ବେଲ୍ ବଟନ୍ ପ୍ରେସ୍ କରିଦେବେ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ thanks for watching and bye bye. କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ୟା ପରେ ତ ରେଗୁଲାର ଭିଡ଼ିଓ ନିହାତି ମୁଁ ଆଣିବା ପାଇଁ ଟ୍ରାଏ କରିବି। ଆଉ ଏ ଭିଡ଼ିଓ ପୋଷ୍ଟ କଲା ପରେ ଗୋଟେ ଗୋଟେ କରି ଭିଡ଼ିଓ ଗୁଡ଼ାକ ରହିଯାଇଛି, ତ ସେଥିପାଇଁ ମୁଁ କିଛି କିଛି ପୋଷ୍ଟ କରିବାକୁ ଚେଷ୍ଟା କରୁଛି। ଆଉ ଏ ବର୍ଷା ଏବେ ତ କମିଯାଇଛି, ବଟ୍ ଆଜି ଟିକେ ଟିକେ ଅନୁଗୁଳରେ ବର୍ଷା ହେଇଥିଲା। ତ ରହିଲି ଏବେ, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all and good night everyone, bye bye.